ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କ ଚ୍ୟାନେଲ୍ ମଧ୍ୟରେ ସ୍ୱାଗତ। ଆଜି ଆଲୋଚନା କରିବା ନିଯୁକ୍ତି ଯେଉଁ କଥା କୁହାହେଉଥିଲା, ଦୀର୍ଘ ବର୍ଷ ଧରି, ଦୀର୍ଘ ଦିନ ଧରି ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ହୋଇନାହିଁ। ଏହି ସମୟରେ ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା ତରଫରୁ ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍ ନୋଟିସ୍ ଆସିଛି, ଯାହାର ଦରମା ମଧ୍ୟ ପୁରା ଫିକ୍ସଡ ଅଛି 50,000। ତେଣୁ ସେ ବିଷୟରେ ଆଜି ଆଲୋଚନା କରିବା, ଆପଣଙ୍କ ପାଖରେ ନିଶ୍ଚିତ ଭାବେ ବାର୍ତ୍ତା ପହଞ୍ଚିବା ପାଇଁ, କାରଣ ରାଜ୍ୟରେ ପାଖାପାଖି ହଜାର ହଜାର ଉଚ୍ଚଶିକ୍ଷିତ, high qualified M.Ed, B.Ed, MPhil ପିଲା ଅଛନ୍ତି, ଯେଉଁମାନେ କି ଚାକିରି ପାଇବାରେ ବଞ୍ଚିତ ଅଛନ୍ତି ଦୀର୍ଘ ବର୍ଷ ଧରି। ପେଟ ପାଟଣାର କଥା ଇଏ, ଜୀବିକାର କଥା। ତେଣୁ ସେଥିପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କଲି। ନିଶ୍ଚିତ ଭାବେ ଆପଣମାନେ ବି ମଧ୍ୟ ଚେଷ୍ଟା କରିବେ ଯେ ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍ ବା ନୋଟିଫିକେସନ୍ ଦେଖିକି ସେଇ ଅନୁସାରେ ଆପଣ ସୈନିକ ସ୍କୁଲ ଯେଉଁଟାକି ସମ୍ବଲପୁରରେ ଅଛି, ସେଥିରେ ଆପଣ ଚେଷ୍ଟା କରନ୍ତୁ ଆପ୍ଲାଏ କରିକି ନିଯୁକ୍ତି ପାଇବା ପାଇଁ। ଏବଂ ଚ୍ୟାନେଲଟିକୁ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ନିଜସ୍ୱ ମତାମତ ଦେବେ। ଇଏ ଦେଖନ୍ତୁ, ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା, Minister of Defence, New Delhi, recruitment of staff notice. This is not a state or central government job. Okay, Principal, Sainik School, Sambalpur, Odisha invite application for the following post purely on contractual and temporary basis. ଆପଣମାନେ ଭାବିବେନି ଯେ ଏଇଟା ଷ୍ଟେଟ୍ ଲେଭେଲ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ବା ଡାଇରେକ୍ଟ ନିଯୁକ୍ତି। ଇଏ ଗୋଟେ କଣ୍ଟ୍ରାକ୍ଚୁଆଲ ବା ଟେମ୍ପୋରାରୀରେ ଆପଣ କେବେ କେଉଁ ଦିନ ବା କେଉଁ ବର୍ଷ ବା 10 ବର୍ଷ କି 5 ବର୍ଷ କି 2 ବର୍ଷ କି ଯେତେବେଳେ ପାରିବ ସେ ନିଯୁକ୍ତି ଦେବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଟେମ୍ପୋରାରୀ ବା କଣ୍ଟ୍ରାକ୍ଚୁଆଲ ହିସାବରେ ଆପଣଙ୍କୁ ବିଦାୟ ହେଇପାରିବ। ସେଥିପାଇଁ ସେ କନସୋଲିଡେଟେଡ଼ ବା ଫିକ୍ସ ଗୋଟେ ଆମାଉଣ୍ଟ ରଖାଇଛନ୍ତି କି ଦେଖନ୍ତୁ, କେଉଁ କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିବେ, କେତୋଟି ପୋଷ୍ଟ ଅଛି ଦେଖନ୍ତୁ। Name of the post TGT social science, ଯେଉଁ ଟିଜିଟିରେ ପୋଷ୍ଟ ଗୋଟିଏ ମାତ୍ର ଅଛି। Type of vacancy contractual, category କଥା ଏସ୍ସିରେ। କନସୋଲିଡେଟେଡ଼ ଫିକ୍ସড ପେ 50 ଟଙ୍କା, ସରି, 50,000 ଟଙ୍କା ଫିକ୍ସড। ଗୋଟିଏ ମାସ ପାଇଁ ଆପଣ 50,000 ଟଙ୍କା ଫିକ୍ସ। ସାଇଟ୍ରେ ଅଛି ଟେଣ୍ଟେଟିଭ୍ ଡେଟ୍ ଅଫ୍ ରିଟିନ୍, ତେଣୁ written exam, class demo, skill trade and interview କେବେ ହେବ? In the month of July 2024, second or third weeks. Date will be uploaded on school ୱେବସାଇଟ୍ରେ ଆପଣ ଯାଇକି ମଧ୍ୟ ଜାଣିପାରିବେ ଜୁଲାଇ ଫାର୍ଷ୍ଟ ୱିକ୍ର। ତେଣୁ ସେକେଣ୍ଡ କି ଥାର୍ଡ଼ ୱିକ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଇଣ୍ଟରଭ୍ୟୁ ହେବ ଏବଂ ଡେମୋ ବା ସ୍କିଲ୍ ଟ୍ରେଡ୍ ଯାଙ୍କର ଯାହା ଇଣ୍ଟରଭ୍ୟୁ କଥା କୁହାଯାଉଛି, ସେ ହିଁ ହେବ। ଆପଣମାନେ ୱେବସାଇଟ୍ରେ ମଧ୍ୟ ଜାଣିପାରିବେ। ତ ଆଉ କ'ଣ ପୋଷ୍ଟ ଅଛି? ଫାଷ୍ଟ ଗଲା ଆପଣ TGT social science post କଥା କହିଲେ, ତାପରେ ଟିଜିଟି ମ୍ୟାଥ୍ ପୋଷ୍ଟ ମଧ୍ୟ ଅଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଅନରିଜର୍ଭ ଅଛି କାଟେଗୋରୀର ଏବଂ କନସୋଲିଡେଟେଡ଼ ଫିକ୍ସড ହେଇଛି ପେ 50,000, ସବୁ ଫିକ୍ସ ପେ 50,000 ଟଙ୍କା। ସେଇ ସେମ୍ ଡେଟ୍ରେ ଆପଣଙ୍କର ଯେଉଁଟାକି ଡେମୋ ବା ରିଟିନ୍ ଟେଷ୍ଟ ହେବ, ଏକ୍ଜାମ୍ ବା ଇଣ୍ଟରଭ୍ୟୁ ହେବ ସେ ଜୁଲାଇ ସେକେଣ୍ଡ ଥାର୍ଡ଼ ୱିକ୍ ଏବଂ ଆପଣଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ରେ ଆପଣ ନୋଟିଫିକେସନ୍ ମଧ୍ୟ ୱେବସାଇଟ୍ରେ ଆସିଯିବ, ଆପଣ କେବେ କ'ଣ ଡେଟ୍ ହେବ। ତାପରେ ଟିଜିଟି ଜେନେରାଲ ସାଇନ୍ସରେ ଆପଣଙ୍କ ଗୋଟେ ପୋଷ୍ଟ ଅଛି, ଗୋଟିଏ ମାତ୍ର ପୋଷ୍ଟ, କଣ୍ଟ୍ରାକ୍ଚୁଆଲ ଓବିସିରେ 50,000 ଟଙ୍କା ଫିକ୍ସড ଏବଂ ଟିଜିଟି ଇଂଲିଶ ଗୋଟିଏ ପୋଷ୍ଟ, କଣ୍ଟ୍ରାକ୍ଚୁଆଲ ଓବିସି 50,000 ଏବଂ ଲାଇବ୍ରେରିଆନ୍ର ମଧ୍ୟ କଣ୍ଟ୍ରାକ୍ଚୁଆଲ ରଖାହେଇଛି, ଅନରିଜର୍ଭ 50,000 ଟଙ୍କା ଲାଇବ୍ରେରିଆନ୍। ଓକେ, ତାପରେ ଲାଷ୍ଟ ନର୍ସିଂ ସିଷ୍ଟର, ଯିଏକି ଟେମ୍ପୋରାରୀ ଭାବେ 179 ଦିନ ପାଇଁ ତାଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ 179 ଦିନ ମାତ୍ର ଅନରିଜର୍ଭ ବେସିସ୍ ପୋଷ୍ଟ ଏବଂ 36,000 ଟଙ୍କା ଆପଣଙ୍କର ଦରମା ଅଛି ମାନ୍ଥଲି ଫିକ୍ସড। ତାଙ୍କର ମଧ୍ୟ ଏଇ ଯେଉଁ ନର୍ସିଂ ସିଷ୍ଟର ପାଇଁ 10 July tentatively date of interview will be uploaded on school website first week July. ତେଣୁ 10 ଜୁଲାଇ ଏବଂ ଟେଣ୍ଟେଟିଭଲି ଇଣ୍ଟରଭ୍ୟୁ କଥା କୁହାଯାଇଛି ଏବଂ ଫାର୍ଷ୍ଟ ୱିକ୍ ତାଙ୍କର ମଧ୍ୟ ୱେବସାଇଟ୍ରେ ସେ ତାଙ୍କର ଜଣାଇଦେବେ କେତେ ତାରିଖ, ଆପଣଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ ଜଣାଇଦେବେ କେତେ ତାରିଖ ଆପଣ ଇଣ୍ଟରଭ୍ୟୁ ହେବ। ଏବଂ କ'ଣ ଲେଖା ହେଇଛି ଦେଖନ୍ତୁ ଏଠି, the eligibility condition for apply for the particular post to be downloaded from school website www.sainikschoolsambalpur.in. The last date of receiving of application 5th July 2024. Application received after the due date will be treated as rejected. Okay. After all the selected candidate will get rent free accommodation. ସମସ୍ତ ଯେଉଁମାନେ ସିଲେକ୍ସନ୍ ହେବେ।
Free accommodation system ଅଛି, subject to available school campus and free messing। ହେଲା, ତାଙ୍କର ଫ୍ରି କ୍ୟାମ୍ପସ୍ ଏବଂ ଫ୍ରି ମେସିଂ ମଧ୍ୟ ରଖାଯାଇଛି। Get school mess during this season, କେବଳ ଏହି ସିଜନ୍ ପାଇଁ। ତେଣୁ ବନ୍ଧୁଗଣ, ଜାଣିପାରିଲେ ଯେଉଁ ଶହ ଶହ ଆଶାୟୀମାନେ ଅଛନ୍ତି, ହଜାର ହଜାର ଆଶାୟୀ। ତେଣୁ ଆପଣମାନେ ଏଇଟା ଆପଣଙ୍କୁ ପୁଣି ଥରେ କହି ରଖୁଛି, ଇଏ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ବା ଟେମ୍ପୋରାରୀ। ଏଠି ଆପଣ ପରମାନେଣ୍ଟ ନାହିଁ ଯେ ଆପଣ ନିଯୁକ୍ତି ପାଇଗଲେ ମୋତେ ଲାଇଫ୍ ଟାଇମ୍ ରହିବେ, ସରି, 50 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଚାକିରି କରିବେ, 40 ବର୍ଷ, ସେମିତି କିଛି ନାହିଁ। ଇଏ ଯେବେ ପାରିବେ ସେ ତାଙ୍କର କଣ୍ଟ୍ରାକ୍ଚୁଆଲ୍ ଉଠିଯିବ ବା ତାଙ୍କର ଯେତିକି ଆବଶ୍ୟକ ପୂରଣ ସରିଯିବ, ସେ ତ ଆପଣଙ୍କୁ ବାହାର କରିପାରନ୍ତି ବର୍ଷ, 2 ବର୍ଷ, 5, 10 ବର୍ଷ ପରେ। ତେଣୁ ଦେଖିପାରିଲେ, ଆଉ ଥରେ କହିଯାଉଛି ପୋଷ୍ଟ ଗୁଡ଼ା। TGT social ସାଇନ୍ସରେ ଗୋଟେ ପୋଷ୍ଟ ଅଛି, TGT ମ୍ୟାଥରେ ଗୋଟେ ପୋଷ୍ଟ ଅଛି, TGT ଜେନେରାଲ ସାଇନ୍ସରେ ଗୋଟେ ପୋଷ୍ଟ ଅଛି, TGT ଇଂଲିଶରେ ଗୋଟେ, ଲାଇବ୍ରେରିଆନ୍ର ଗୋଟେ ପୋଷ୍ଟ ଏବଂ ନର୍ସିଂ ସିଷ୍ଟର ଗୋଟେ ପୋଷ୍ଟ। ସବୁରେ ଫିକ୍ସ ରଖାହେଇଛି 50,000 ଟଙ୍କା, କେବଳ ନର୍ସିଂ ସିଷ୍ଟର 36,000 ଟଙ୍କା। ଆପଣ ସବୁ ଡିଟେଲ୍ ଆପଣ ୱେବସାଇଟ୍ରେ ପାଇଯିବେ। ସେ ୱେବସାଇଟ୍ଟା ଆଉଥରେ ଦେଖନ୍ତୁ, www.sainikschoolsambalpur.in ମାରିଦେବେ, ଆପଣଙ୍କର ସବୁ ତଥ୍ୟ ଜାଣିପାରିଲେ। ବନ୍ଧୁଗଣ, ଏ ଥିଲା ଆଜି ପାଇଁ। ନିଶ୍ଚିତ ଭାବେ ଖୁବ୍ ସୁନ୍ଦର ସୁନ୍ଦର ଭିଡ଼ିଓ, ଗଣଶିକ୍ଷା ବିଭାଗର ଚିଠି ଶିକ୍ଷକ ସମାଜ ପାଇଁ ଯାହା ଆବଶ୍ୟକ ଆମେ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ଏତିକି। ନିଶ୍ଚିତ ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।